ଡିସେମ୍ବର 21 ତାରିଖ ଡ୍ରିମ୍ସ ଆଇଡିଆଲ ସ୍କୁଲ ତରଫରୁ ପ୍ରାୟୋଜିତ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା କାର୍ଯ୍ୟକ୍ରମ ସକାଳ 9 ଘଟିକାରେ ଆରମ୍ଭ ହୋଇଯାଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ। ସେ ତାଙ୍କ ବକ୍ତବ୍ୟରେ ଏଭଳି ପ୍ରତିଯୋଗିତା ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ କରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ଜିଲ୍ଲା ପରିଷଦ ସମିତି ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ଦାସ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା କ୍ଷୁଦ୍ର ଉଦ୍ୟୋଗ ବିକାଶ ସମବାୟ ସମିତି ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ମହୋଦୟ ନିଜ ବକ୍ତବ୍ୟରେ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ନୃତ୍ୟ ନିର୍ଦ୍ଦେଶିକା ଶ୍ରୀମତୀ ଜ୍ୟୋତିର୍ମୟୀ ସାମଲ ପ୍ରତିଯୋଗିତାର ମୂଲ୍ୟାୟନ କରିଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ ଡ୍ରିମ୍ ଶଙ୍ଖଧ୍ୱନି ପରିବାରର ସଭାପତି 31 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ରଞ୍ଜିତା ମହାପାତ୍ର। ଧନ୍ୟବାଦ ଅର୍ପଣ କରିଥିଲେ ଡ୍ରିମ୍ ଶଙ୍ଖଧ୍ୱନି ପରିବାର ସମ୍ପାଦକ ଶ୍ରୀଯୁକ୍ତ ଭାବଗ୍ରାହୀ ମହାନ୍ତି। ଅପରାହ୍ନ 4 ଘଟିକାରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ନୀଲୁ ମହାପାତ୍ର। ସେ ତାଙ୍କ ବକ୍ତବ୍ୟରେ ବିଦ୍ୟାପୀଠର ପିଲାଙ୍କର ଅଭିଭାବକଙ୍କୁ ବୁଝାଇଥିଲେ ଯେ ପିଲାମାନେ କଢ଼ି ସଦୃଶ, ତାଙ୍କ ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ରହିଛି। ମୁଖ୍ୟ ଅତିଥି ରୂପେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ବିଦ୍ୟାପୀଠର ଭୂୟସୀ ପ୍ରଶଂସା କରିବା ସହ କ୍ରୀଡ଼ା ଓ ଯୋଗ କରି ସୁସ୍ଥ ରହିବାକୁ ପିଲାମାନଙ୍କୁ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ସର୍ବେଶ୍ୱର ଦାସ ଯୋଗଦେଇ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି 18 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ ବିଦ୍ୟାଳୟର ବିଭିନ୍ନ ସଂଗଠନମୂଳକ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ମହାକାଳ ଫିଲ୍ମର ନିର୍ଦ୍ଦେଶକ ଡକ୍ଟର ଦେବବ୍ରତ ପ୍ରଧାନ ଯୋଗଦେଇ ତାଙ୍କ ବକ୍ତବ୍ୟରେ ପିଲାମାନଙ୍କୁ ବହୁ ଶିକ୍ଷଣୀୟ ତଥ୍ୟ ପ୍ରଦାନ କରିଥିଲେ। ବିଦ୍ୟାପୀଠର ସମ୍ପାଦିକା ଶ୍ରୀମତୀ ଅଞ୍ଜଳି ପଣ୍ଡା ମହୋଦୟା ଯୋଗଦେଇ ତାଙ୍କ ବକ୍ତବ୍ୟରେ ବିଦ୍ୟାପୀଠର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାପୀଠର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପିତା ମହାନ୍ତି ବିବରଣୀ ପାଠ କରିଥିଲେ। ସୁବର୍ଣ୍ଣ ବେଳାଭୂମି ମହୋତ୍ସବ କମିଟିର ସହ ସମ୍ପାଦକ ଶ୍ରୀ ଭାବଗ୍ରାହୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ ବିଦ୍ୟାପୀଠର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଙ୍ଗାଧର ଦାସ। ବିଦ୍ୟାଳୟ ତରଫରୁ ବିଶ୍ୱନାଥ ମିଶ୍ର, ଶିକ୍ଷୟିତ୍ରୀ ଆଞ୍ଚଲପ୍ରିୟା ବେହେରା ଓ ଅନିତା ରାଣୀ ଦାସ, ରେହନା ବେଗମ, ରୁନି ସିଂ, ଆରତୀବାଳା ଦାସ, ପ୍ରାକ୍ତନ ଛାତ୍ର ଅଶୋକ ଦାସ, ଶେଖ ଅଲ୍ଲୀ ଅସଗରଙ୍କୁ ସମ୍ବୋଧିତ କରାଯାଇଥିଲା। ଆଦର୍ଶ ଥାନା ସହଦେବଖୁଣ୍ଟା ଥାନାର ଆଇଆଇସି ଶ୍ରୀ ବିରଞ୍ଚି ସାହୁଙ୍କୁ ମଧ୍ୟ ଉକ୍ତ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଶେଷରେ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶଙ୍ଖଧ୍ୱନି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଶ୍ରୀମତୀ ରୋଜାଲିନ ପଟ୍ଟନାୟକ, ସୌରଭ କୁମାର ରଣା ଓ ରଚିତା ବେହେରାଙ୍କୁ ଉକ୍ତ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ରେହନା ବେଗମ, ଅନିତା ଦାସ, ଆରତୀବାଳା ଦାସ, ଆଞ୍ଚଲପ୍ରିୟା ବେହେରା, ମାମୁନି ମହାପାତ୍ର, ଶାନ୍ତିଲତା ମାଝୀ, ମୌସୁମୀ ଚାଟାର୍ଜୀ, ପୂଜା ପରିଡ଼ା, ନମିତା ବାଗ, ଜୟସ୍ମିତା ପଣ୍ଡା, ବୈଶାଖୀ ରାଧିକା ସାହୁ, ଅନନ୍ୟା ବାଗ, ପୂର୍ବାଶା ଦାସ, ରୋହିତ ନାୟକ, ରୁନି ସିଂ ପ୍ରମୁଖ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯେଉଁ ବାର୍ଷିକ ଉତ୍ସବ, 23rd ବାର୍ଷିକ ଉତ୍ସବ ଥିଲା, ସେଥିରେ ଆଟେଣ୍ଡ କରି ବହୁତ ଖୁସି ଲାଗିଲା। ତାଙ୍କର ମାନ୍ୟଗଣ୍ୟ ଅତିଥିମାନଙ୍କ ସହିତ, ପ୍ୟାରେଣ୍ଟସ୍ମାନଙ୍କ ସହିତ ଏବଂ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ମାଧ୍ୟମରେ ଏବଂ ପିଲାମାନଙ୍କର ଆଚିଭମେଣ୍ଟ ପ୍ରକୃତରେ ରିମାର୍କେବୁଲ୍। ପିଲାମାନଙ୍କର ଶ୍ଲୋକଠୁ ଆରମ୍ଭ କରି ଗୀତ, ଡ୍ୟାନ୍ସ ସବୁ କାର୍ଯ୍ୟକ୍ରମରେ ତାଙ୍କ ସଫଳତା ଅଛି। ଯାଉ ଦୀର୍ଘ ଦିନର 23 ବର୍ଷ ଧରି ସେ ଯେଉଁ ଚଲେଇଛନ୍ତି ସ୍କୁଲ, ଏଠି ଅନୁଷ୍ଠାନ କରିଛନ୍ତି, ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛନ୍ତି। ଆକ୍ଚୁଆଲି ବହୁତ ଟିଚର୍ ମାନେ ତାଙ୍କର ପରଫର୍ମାନ୍ସ ଦେଖିଲି, ତାଙ୍କର ଆକ୍ଟିଭିଟି ଦେଖିଲୁ, ଆମେ ଖୁସି ଲାଗିଲା। କିନ୍ତୁ ଆଜି ମୁଁ ଗୋଟେ କଥା କହିବି, ଆଜି ନିଶ୍ଚିତ ଭାବେ ନୂଆ ବର୍ଷ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ସହିତ ପିଲାମାନଙ୍କର କେମିତି ଭବିଷ୍ୟତରେ ସେମାନେ ଭଲ ଭଲ ଜଣେ ସୁଦକ୍ଷ ବ୍ୟକ୍ତିତ୍ୱ ଅର୍ଜନ କରିବେ ଏବଂ ତାଙ୍କର ଖ୍ୟାତି ମାନେ ସମ୍ପନ୍ନ ହେବେ, ସୁନାଗରିକ ହେବେ ଏବଂ ଭଲ ବ୍ୟକ୍ତି ହେବେ, ସେମାନେ ସମସ୍ତଙ୍କର ଆମର ସହଯୋଗ ଅଛି, ସମସ୍ତଙ୍କର ଆମର ଇଏ ରହିବ, ଯେଉଁ ଦାୟିତ୍ୱ ଅଛି ଆମର ଇଏ ଅଛି, ଆମେ ନିଶ୍ଚିତ ଭାବେ କରିବା। ସେମାନେ ଜଣେ ଜଣେ ଦକ୍ଷ ପ୍ରଶାସକଠୁ ଆରମ୍ଭ କରି, ଜଣେ ରାଜନୀତିକଠୁ ଆରମ୍ଭ କରି, ବୈଜ୍ଞାନିକଠୁ ଆରମ୍ଭ କରି, ଡାକ୍ତରଠୁ ଆରମ୍ଭ ସବୁ ତାଙ୍କ କ୍ଷେତ୍ରରେ ସେମାନେ ଯାଆନ୍ତୁ, ଦେଶର ସୁନାମ ଅର୍ଜନ କରନ୍ତୁ ଏବଂ ଆମ ବାଲେଶ୍ୱର ଜିଲ୍ଲାକୁ ବି ନାଁ ଟେକ ରଖନ୍ତୁ।
ଉତ୍ସବ ନୁହେଁ, ଏଟା ଗୋଟେ ମହାମେଳନ ପର୍ବ ଆମର। ପ୍ରତିବର୍ଷ ଆମେ ଗୋଟେ ମେଳନ କରୁ, ସେଥିରେ ଆମର ରାଜନୈତିକ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଡାକୁ। ଏହା ସହିତ ପିଲା, ଅଭିଭାବକ ଏବଂ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ, ଆମେ ସମସ୍ତେ ଗୋଟେ ମେଳନ ଉତ୍ସବରେ ସମସ୍ତେ ଏକତ୍ରିତ ହଉ। ଆଜି ଗୋଟେ ଖୁସି ଲାଗେ, ଆଜି ଦିନଟାକୁ ଆମକୁ ଖୁସି ଲାଗେ, କାରଣ ଏତିକ ସମୟ ଆମ ଭାଇମାନେ ଆମକୁ ଦେଇନଥାନ୍ତି କେବେ।
ସେ ଆଜି ଆସିକି ଆମ ପାଖକୁ ବସିଥାନ୍ତି, ଆମ ଟିକେ କଥା ଶୁଣନ୍ତି ଆଉ କୁନି କୁନି ପିଲାମାନଙ୍କର ନାଚ ବି ଦେଖନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗେ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ପ୍ରତିବର୍ଷ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ଗୋଟେ 18 ବର୍ଷ ଧରି ଆମେ ଗୋଟେ ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ, ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ। ସେ ଶଙ୍ଖଧ୍ୱନି ପ୍ରତିଯୋଗିତାରେ ଆମେ ପିଲାମାନଙ୍କୁ ତ ଉତ୍ସାହିତ କରିବା ସହିତ ପ୍ରତ୍ୟେକ ଅଭିଭାବକ ମଧ୍ୟ ପୁରସ୍କୃତ ରଖିଛୁ। ଏ ବର୍ଷ ମଧ୍ୟ 5000 ଟଙ୍କା, 3000 ଟଙ୍କା, 2000 ଟଙ୍କା ମଧ୍ୟ ଏବେ ମଞ୍ଚରେ ମଧ୍ୟ ପୁରସ୍କୃତ କରୁ। ଆ ଦ୍ୱାରା ଖାଲି ପିଲାଙ୍କୁ ଆମେ ଉଦ୍ବେଗ ସୃଷ୍ଟି କରୁନୁ, ସମାଜକୁ ମଧ୍ୟ ସଂସ୍କାର ସଂସ୍କୃତି ଉପରେ ମଧ୍ୟ ଉଦ୍ବେଗ ସୃଷ୍ଟି କରୁଛୁ। ଏହା ଆମର ଆଜିର ବାର୍ତ୍ତା ଥିଲା।